ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରୋହି ମାଛର କାଲିଆ ରେସିପି, ପୁରାପୁରି ହୋଟେଲ ଆଉ ରେଷ୍ଟୁରାଣ୍ଟ ଟାଇପ୍ର। ତେବେ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିକା ରେସିପି।
ସେଥିପାଇଁ ଦେଖନ୍ତୁ, ମୁଁ ରୋହି ମାଛର 3 ପିସ୍ ନେଇଛି। ଆପଣମାନେ ଚାହିଁଲେ ୟାର କ୍ୱାଣ୍ଟିଟିକୁ ଅଧିକ କରିପାରିବେ ମଧ୍ୟ। ଏବେ ମୁଁ ସେଥିରେ ଅଧା ଚାମଚ ପାଖାପାଖି ହଳଦୀ ଏଡ଼୍ କରି ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଏଡ଼୍ କରି ନେଉଛି। ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଛୋଟ ଚାମଚରେ ଅଧା ଚାମଚ ଅଦା ରସୁଣ ପେଷ୍ଟ। ଏବେ ମୁଁ ଏସବୁକୁ ଭଲ ଭାବରେ ଗୋଳେଇ ନେବି। ମାଛକୁ ମୁଁ ଭଲ ଭାବରେ ଗୋଳେଇ ସାରିଲିଣି। ଏବେ ୟାକୁ ଆମେ 5 ମିନିଟ୍ ଛାଡ଼ିଦେବୁ ଏମିତି। 5 ମିନିଟ୍ ପରେ ଆମେ ୟାକୁ ଫ୍ରାଏ କରିନେବୁ। ଏପଟେ ଦେଖନ୍ତୁ, ଆମର 5 ମିନିଟ୍ ହେଇ ଆସିଲାଣି। ମାଛକୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଢ଼ାଇ ନେଇଛି। କଢ଼ାଇ ବି ଆମର ଭଲ ଭାବରେ ଗରମ ହେଇ ଆସିଲାଣି। ଏବେ ମୁଁ ଏଥିରେ 4 ଚାମଚ ସୋରିଷ ତେଲକୁ ଏଡ଼୍ କରିନେବି। ତେଲକୁ ମଧ୍ୟ ମୁଁ ଭଲ ଭାବରେ ଗରମ କରିନେବି। ଏବେ ମୁଁ ମାଛକୁ ପକାଇ ନେଇ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଏବେ ଦେଖିପାରୁଥିବେ, ମାଛର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତାମାନେ ଆମର ମାଛ ଭଜା ଭଲ ଭାବରେ ହେଇ ଆସିଲାଣି। ଏବେ ଏସବୁକୁ ଆମେ ବାହାର କରିନେବୁ। ଏବେ ସେଇ କଢ଼ାଇରେ ମୁଁ ଗୋଟେ ଛୋଟ ଚାମଚରେ ଅଧା ଚାମଚ ଚିନି ଏଡ଼୍ କରୁଛି କଲର୍ ପାଇଁ, ଆଉ ତାକୁ କଲର୍ ହେବା ପାଇଁ ଆମେ ଛାଡ଼ିଦେବୁ। ଏବେ ମୁଁ ସେଥିରେ ଗୋଟେ ତେଜପତ୍ର, 2ଟି ଶୁଖିଲା ଲଙ୍କା, 2 ଇଞ୍ଚର ଡାଲଚିନି, ଷ୍ଟାର ଫ୍ଲାୱାର ଆଉ ଗୋଟେ ଇଲାଇଚିକୁ ଏଡ଼୍ କରୁଛି ଆଉ ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ି ଦେଉଛି। ଏବେ ମୁଁ ସେଥିରେ ଏଡ଼୍ କରିନେଉଛି ଅଧା ଚାମଚ ଦରକୁଟା କରି ରଖିଥିବା ଭଜା ଧନିଆ ଆଉ 2ଟି ମିଡ଼ିୟମ୍ ସାଇଜ୍ର ପିଆଜ। ଏବେ ମୁଁ ପିଆଜକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବି। ପିଆଜ ଆମର ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଏଥିରେ କାଟି ରଖିଥିବା ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏଡ଼୍ କରିନେଉଛି ଆଉ ସେଥିରେ ଅଧ ଚାମଚ ପାଖାପାଖି ଲୁଣ ଏଡ଼୍ କରିନେଉଛି, ଅଧା ଚାମଚ ହଳଦୀ ପାଉଡର, ଅଧା ଚାମଚ ଲଙ୍କା ପାଉଡର। ଏସବୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଟମାଟୋ ବି ଆମର ପିଆଜ ସହିତ ଭଲ ଭାବରେ ଆଟାଚ୍ ହେଇ ଆସିଲାଣି, ଦେଖିପାରୁଥିବେ। ଏବେ ସେଥିରେ ମୁଁ ଏଡ଼୍ କରି ନେଉଛି ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରି ନେଇ ମସଲା ସହିତ ଭଲ ଭାବରେ କଷେଇ ନେବି, ଯେମିତିକା ଅଦା ରସୁଣର ବାସଟା ରହିବ ନାହିଁ। ମସଲା ଆମର ପାଖାପାଖି କଷି ହେଇ ଆସିଲାଣି। ଏବେ ମୁଁ ଏଥିରେ ଏଡ଼୍ କରିନେବି ଅଧା ଚାମଚ ପାଖାପାଖି ଧନିଆ ପାଉଡର, ଅଧା ଚାମଚ ଜିରା ପାଉଡର, ଅଧା ଚାମଚ ଗରମ ମସଲା। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ଏବେ ମୁଁ ଏଥିରେ ଦହି ଏଡ଼୍ କରିନେଉଛି। ମୁଁ ଗୋଟେ ଛୋଟ ସ୍ପୁନରେ 4 ଚାମଚ ଦହି ନେଇଛି। ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେଇ ଲୋ ଫ୍ଲେମ୍ରେ ମସଲାରେ ତେଲ ବାହାରିବା ପର୍ଯ୍ୟନ୍ତ ତାକୁ କଷେଇ ନେବା। ମସଲାରେ ଆମର ଚାରିପାଖରେ ତେଲ ବାହାରି ଆସିଲାଣି, ଦେଖିପାରୁଥିବେ। ଆକୁ ଟିକେ ଆମେ ମିକ୍ସ କରିନେବା। ଏବେ ମୁଁ ସେଥିରେ ପାଣି ଏଡ଼୍ କରିନେବି। ଆପଣମାନେ ଯେତିକି ପରିମାଣ ଗ୍ରେଭି ଚାହୁଁଥିବେ ସେଇ ଅନୁଯାୟୀ ପାଣି ଏଡ଼୍ କରିବେ। ମନେ ରଖିବେ, ଉଷୁମ ପାଣି ଏଡ଼୍ କରିବେ, ଦେନ୍ ଅଧିକ ଟିକେ ଟେଷ୍ଟ ଆସିବ। ପାଣିକୁ ମୁଁ ଭଲ ଭାବରେ ଏବେ ଫୁଟେଇ ନେବି। ପାଣି ଆମର ଭଲ ଭାବରେ ଫୁଟି ଆସିଲାଣି, ଦେଖିପାରୁଥିବେ। ଏବେ ମୁଁ ସେଥିରେ ଫ୍ରାଏ କରି ରଖିଥିବା ମାଛକୁ ଏଡ଼୍ କରିନେବି ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରି 3ରୁ 4 ମିନିଟ୍ ଭଲ ଭାବରେ ଫୁଟେଇ ନେବି। ଏବେ ଆମର 3ରୁ 4 ମିନିଟ୍ ହେଇ ଆସିଲାଣି। ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ। ଆମର ମାଛର କାଲିଆ ରେସିପିଟି ପୁରାପୁରି ରେଡ଼ି। ଆଉ ଯେତିକି ପରିମାଣ ଗ୍ରେଭି ରଖିବାକୁ ଚାହୁଁଥିଲି ସେତିକି ପରିମାଣ ହିଁ ରହିଯାଇଛି। ଏବେ ମୁଁ ଆ ଉପରେ ହାଲକା ଗରମ ମସଲା ପକାଇ ନେଉଛି ଆଉ କାଟି ରଖିଥିବା କିଛି ଧନିଆ ପତ୍ର ମଧ୍ୟ ପକାଇ ନେବି। ଏବେ ୟାକୁ ଆମେ 2 ମିନିଟ୍ ପାଖାପାଖି ଛାଡ଼ିଦେବୁ। ତାପରେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବୁ। ଏବେ ଚାଲନ୍ତୁ ଆମେ ଗୋଟେ ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆପଣମାନେ ନିଶ୍ଚିତ ଲେଖା ଟ୍ରାଏ କରନ୍ତୁ ଆଉ କେମିତି ହେଲା ନିଶ୍ଚିତ ମୋ ସହିତ ସେୟାର କରନ୍ତୁ। ତେବେ ରହୁଛି, ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। ସେତେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।